ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ହାଡ଼ରୁ କ୍ୟାଲସିୟମକୁ ପୁରା ଶୋଷି ନେଇଥାଏ ଏହି ସବୁ ଜିନିଷ, ଖାଇବା ପୂର୍ବରୁ ହୋଇଯାଆନ୍ତୁ ସତର୍କ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ହାଡ଼କୁ ମଜବୁତ ରଖିବା ପାଇଁ ଆପଣଙ୍କୁ ଏମିତି ଜିନିଷ ଆବଶ୍ୟକତା ରହିଛି, ଯେଉଁଥିରେ କ୍ୟାଲସିୟମ ଓ ଭିଟାମିନ୍ ଡି ଭରପୁର ରହିଛି। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଲୋକଙ୍କ ପାଖରେ ନିଜ ଖାଦ୍ୟ ପାନୀୟର ଯତ୍ନ ନେବା ପାଇଁ ସମୟ ନଥାଏ। ସମୟ ଅଭାବରୁ ଲୋକେ ଏପରି ଜିନିଷକୁ ଖାଇବାକୁ ବାଛିଥାନ୍ତି, ଯାହା କମ୍ ସମୟରେ ପ୍ରସ୍ତୁତ ହୋଇଥାଏ। ଅଧିକାଂଶ ଲୋକେ ଘରର ଖାଦ୍ୟ ଅପେକ୍ଷା ବାହାର ଖାଦ୍ୟକୁ ଅଧିକ ପସନ୍ଦ କରିଥାନ୍ତି। ହେଲେ fried, junk food, fast food, ମିଠା, କଫିନ୍ ଯୁକ୍ତ ଖାଦ୍ୟ ସେବନ କରିବା ଦ୍ୱାରା ଆପଣଙ୍କର ହାଡ଼ ଦୁର୍ବଳ ହୋଇଥାଏ। ଯଦି ସମ୍ଭବ, ଏହିସବୁ ଖାଦ୍ୟ ବିଲକୁଲ ସେବନ ନ କରିବା ହାଡ଼ ପାଇଁ ବହୁତ ଭଲ ହୋଇଥାଏ। ଆଜି ଆମେ ଆପଣଙ୍କୁ ଏମିତି କିଛି ଖାଦ୍ୟ ବିଷୟରେ କହିବୁ, ଯାହା ଆପଣଙ୍କର ହାଡ଼କୁ କ୍ୟାଲସିୟମ ଓ ଭିଟାମିନ୍ ଡି ଶୋଷି ନେଇଥାଏ। ପ୍ରଥମରେ ହେଉଛି ମାତ୍ରାଧିକ ଲୁଣଯୁକ୍ତ ଖାଦ୍ୟ। ବହୁତ ଅଧିକ ଲୁଣ ସେବନ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଏହା କ୍ୟାଲସିୟମ ସ୍ତର କମ୍ କରିଥାଏ। ଓଷ୍ଟିଓପୋରୋସିସ୍ ବିପଦକୁ ଏହା ବଢ଼ାଇପାରେ, ଯାହା ହାଡ଼କୁ ଦୁର୍ବଳ କରିଥାଏ। ଦ୍ୱିତୀୟରେ ହେଉଛି ମିଠାଯୁକ୍ତ ଖାଦ୍ୟ। ବହୁତ ଅଧିକ ମିଠା ଜିନିଷ ଖାଇବା ଦ୍ୱାରା ସ୍ୱାସ୍ଥ୍ୟକୁ ଏହା କ୍ଷତି ପହଞ୍ଚାଇଥାଏ। ଯେତେବେଳେ ଆପଣ ବହୁତ ଅଧିକ ଚିନି ଖାଇଥାନ୍ତି ଓ ଆବଶ୍ୟକ ପୋଷକ ତତ୍ତ୍ୱ ଖାଦ୍ୟ ନ ନିଅନ୍ତି, ସେତେବେଳେ ଆପଣଙ୍କ ହାଡ଼ରୁ କ୍ୟାଲସିୟମ ଅବଶୋଷିତ ହୋଇଯାଏ ଓ ହାଡ଼ ଦୁର୍ବଳ ହୋଇଯାଇଥାଏ। ତୃତୀୟରେ ହେଉଛି କେଫିନ୍। ବିଶେଷ କରି ମହିଳାଙ୍କ ହାଡ଼ ଦୁର୍ବଳ କରିବାରେ କେଫିନ୍ ଦାୟୀ ହୋଇଥାଏ। କେଫିନ୍ ହାଡ଼ରୁ କ୍ୟାଲସିୟମ ବାହାର କରିଦେଇଥାଏ ଓ ଏହାକୁ ଦୁର୍ବଳ କରିଦେଇଥାଏ। ତେଣୁ ଅତ୍ୟଧିକ କଫିନ୍ ଯୁକ୍ତ ଖାଦ୍ୟ ସେବନ କରିବା କ୍ଷତିକାରକ ହୋଇଥାଏ। ଚତୁର୍ଥରେ ହେଉଛି ସୋଢ଼ା ଓ ମଦ। ଅଧିକ ସୋଢ଼ା ପିଇବା ଦ୍ୱାରା ମହିଳାଙ୍କ ହିପ୍ ଫ୍ରାକ୍ଚର ଆଶଙ୍କା ବଢ଼ିଥାଏ। ସୋଢ଼ା ଶରୀରର କ୍ୟାଲସିୟମକୁ ଅବଶୋଷିତ କରିଥାଏ। ମଦ ପିଇବା ଦ୍ୱାରା ମଧ୍ୟ ଏହି ସମସ୍ୟା ସୃଷ୍ଟି ହୋଇଥାଏ। ପଞ୍ଚମରେ ହେଉଛି ଅଧିକ ଚିକେନ୍ ଖାଇବା। ପଶୁଙ୍କର ପ୍ରୋଟିନରେ ଅମ୍ଳ ମାତ୍ରା ଅଧିକ ଥିବାରୁ ଏହା ହାଡ଼କୁ କମଜୋର କରିଥାଏ। ତେଣୁ ଅଧିକ ମାତ୍ରାରେ ଚିକେନ୍ ଖାଇବା ଠିକ୍ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିଲେ କି ହାଡ଼ରୁ କ୍ୟାଲସିୟମ କମ୍ କରିଥାଏ କେଉଁ ସବୁ ଖାଦ୍ୟ। ତେବେ ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।